ସାମ୍ବାଦିକ ପ୍ରଭାକର ଏବେ ସରପଞ୍ଚ। ଚଳିତ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସରପଞ୍ଚ ଭାବେ ବରିଷ୍ଠ ଖବରଦାତା ପ୍ରଭାକର ସେଠୀ ବିଜୟୀ ହୋଇଛନ୍ତି। ଗତ 2 ଦଶନ୍ଧି ଧରି ଖବରଦାତା ସେଠୀ ନିଜ କଲମ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଦିଗରେ ଉପସ୍ଥାପନ କରି ଲୋକଙ୍କ ପ୍ରିୟଭାଜନ ହୋଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ପଲାସ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ। ସ୍ଥାନୀୟ ଲୋକଙ୍କ ଭଲ ପାଇବା ହିଁ ତାଙ୍କୁ ବିଜୟୀ କରିଥିବା ସେ ପ୍ରକାଶ କରିଛନ୍ତି। ସାମ୍ବାଦିକରୁ ଏବେ ସରପଞ୍ଚ ନୂତନ କ୍ୟାରିୟର ବିଷୟରେ ତାଙ୍କୁ ପଚାରିବାରୁ ସେ କହିଥିଲେ, ସେତେବେଳେ ମଧ୍ୟ ଲୋକଙ୍କ ସମସ୍ୟା ବୁଝୁଥିଲି ଓ ସମାଧାନ କରୁଥିଲି। ଏବେ ମଧ୍ୟ ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ସମାନ କାମ କରି ଦେଖାଇବି ବୋଲି କହିଥିଲେ। ସେହିପରି ପଲାସ ପଞ୍ଚାୟତକୁ ଜିଲ୍ଲାର ଏକ ଉନ୍ନତ ମାନର ପଞ୍ଚାୟତ ଭାବରେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ପ୍ରଭାକରଙ୍କୁ ଓଡ଼ିଶା ଏ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କଳାହାଣ୍ଡିରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଏ ନ୍ୟୁଜ୍।